Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଯେଉଁ ଚ୍ୟାନେଲରେ ଯେଉଁ କ'ଣ ଆମେ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି ଏବଂ ମ୍ୟାଥରେ କ୍ଲାସ୍ 10 ମ୍ୟାଥକୁ ଆମେ ପଢ଼ୁଛନ୍ତି। ଦେଖ, ଆମେ ଏବେ ସର୍ଟ ସର୍ଟ ଭିଡ଼ିଓ ବନାଉଛନ୍ତି। କାହାର ନା ଇଲେକ୍ଟ୍ରିକାଲ। ଆମେ କ'ଣ ପଢ଼ୁଛନ୍ତି ନା ଚାର୍ଜ ପଢ଼ୁଛନ୍ତି। ଚାର୍ଜକୁ ଆମେ କ'ଣ ପାର୍ଟ ୱାନ୍, ପାର୍ଟ ଚାର୍ଜକୁ ପ୍ରଥମେ ମୁଁ ଡିସ୍କସ୍ କଲି, ପାର୍ଟ ୱାନ୍, ପାର୍ଟ ଟୁ ମୁଁ କମ୍ପ୍ଲିଟ୍ କଲି। ଏବେ ପାର୍ଟ ଥ୍ରୀ, ମାନେ ଯେଉଁଟା ମୁଁ 8-10 ମିନିଟ୍ ଭିତରେ ତାକୁ ଭଲ ଭାବରେ କମ୍ପ୍ଲିଟ୍ କରୁଛି। ମାନେ କ'ଣ ସର୍ଟ ସର୍ଟ ଯେଉଁଟା ଆମର କ'ଣ ମାନେ 8-10 ମିନିଟ୍ ଭିତରେ ଯାହା ବି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଚାର୍ଜ, ସବୁଗୁଡ଼ା ମୁଁ ଡିସ୍କସ୍ କରୁଛି। ଏବେ ଆସିବା କ'ଣ ନା ପାର୍ଟ ଥ୍ରୀକୁ ଦେଖିବା। ଚାର୍ଜର କ'ଣ ଆସିବ ଦେଖ। ଆମେ ସାଧାରଣତଃ କ'ଣ ଦେଖିବା ନା 1 କୁଲମ ଚାର୍ଜ ଇକ୍ୱାଲ ଟୁ କେତୋଟି ଇଲେକ୍ଟ୍ରନ୍ସ ହେଲେ 1 କୁଲମ ଚାର୍ଜ ବୋଲି ଦେଖିବା। ଆମେ ଏବେ କ'ଣ କରିବା ନା 1 coulomb charge equal to dash electrons, ବହୁତ ଇମ୍ପୋର୍ଟାଣ୍ଟ। ଆମର କ୍ୱେଶ୍ଚନ୍ କେମିତି ଆସିବ ନା 1 କୁଲମ ଚାର୍ଜ, 1 coulomb charge coulomb dash electrons। ଆମେ କ'ଣ ଏହାକୁ ଡିସ୍କସ୍ କରିବା। ଦେଖ, 1 କୁଲମ ଚାର୍ଜ ଇକ୍ୱାଲ ଟୁ ଆମେ ଡ୍ୟାସ୍ ଟି ଇଲେକ୍ଟ୍ରନ୍ସ ବୋଲି ଦେଖିବା। ଆମେ ସାଧାରଣତଃ ଗୋଟେ କଣ୍ଡକ୍ଟର ଆମେ ପରୀକ୍ଷା କରିବା। ଦେଖ, କଣ୍ଡକ୍ଟର ଗୋଟେ ପରୀକ୍ଷା କରିବା। ଦେଖ, କ'ଣ କରିବା ନା ଗୋଟେ କଣ୍ଡକ୍ଟର ନେଇଗଲେ, ୟାର ଧର ଲେନ୍ଥ ନେଲେ ଆମେ କ'ଣ ଏଲ୍ ବୋଲି ନେଲେ ହେଲା। ୟାର ଲେନ୍ଥ ନେଇଗଲେ କ'ଣ ଏଲ୍ ବା କ'ଣ ଡି ବୋଲି କ'ଣ ଡିଷ୍ଟାନ୍ସ ମଧ୍ୟ କହିପାରିବା ୟାକୁ। କ୍ରସ୍ ସେକ୍ସନାଲ ଏରିଆ କ'ଣ ନେଇଗଲେ, ଯେଉଁ ମୋଟାଇ କ'ଣ ନେଲେ ନା ଏ ବୋଲି ନେଇଗଲେ। ଏଠି କ'ଣ ନେବା ଇଲେକ୍ଟ୍ରନ୍ସ, କ'ଣ ଏଟା ହେଉଛି କଣ୍ଡକ୍ଟର୍ସ। ତେବେ ଆମେ ଜାଣିଛନ୍ତି ଯେ ଆମେ Q equal to formula ଜାଣିଛନ୍ତି, ପ୍ରତ୍ୟେକ ପିଲା ମୁଁ ପଢ଼େଇଛି, ଯେଉଁଟା ଲଙ୍ଗ ଭିଡ଼ିଓ ଅଧଘଣ୍ଟା ଭିତରେ ପଢ଼େଇଛି। Q equal to ଆମେ କ'ଣ ଲେଖନ୍ତି? ଆମେ Q equal to NEAD ଲେଖନ୍ତି। ଆମେ ଫର୍ମୁଲା ଜାଣିଛନ୍ତି, ଯେଉଁଟାକି କ'ଣ ଫର୍ମୁଲା କ'ଣ ଲେଖନ୍ତି? Q equal to NEAD ଲେଖନ୍ତି। କ'ଣ ଲେଖନ୍ତି? Q equal to NEAD। ଏଠି କ'ଣ ଲେଖିବା ନା where N ହେଉଛି କ'ଣ number of electrons, E ହେଉଛି କ'ଣ ନା ଇଲେକ୍ଟ୍ରନ୍ସ, A ହେଉଛି କ'ଣ ନା କ୍ରସ୍ ସେକ୍ସନାଲ ଏରିଆ, ଏଇଟା D ହେଉଛି କ'ଣ ନା ଲେନ୍ଥ। ଦେଖ, ଆମେ କ'ଣ ପଢ଼ିବା? ଆମେ 1 coulomb charge equal to dash T electrons, ତାକୁ ଆମେ ଫର୍ମୁଲା ୟୁଜ୍ କରିବା। ଦେଖ, ଆମେ ଯେକୌଣସି ଗୋଟେ କଣ୍ଡକ୍ଟର ନେଲେ, କଣ୍ଡକ୍ଟର ଆମେ ଲେନ୍ଥ ନେବା, କ୍ରସ୍ ସେକ୍ସନାଲ ନେବା, ମୋଟାଇ ନେବା। ଯଦି ଆମେ ଫର୍ମୁଲା ଜାଣିଛନ୍ତି Q equal to NEAD, ଆମେ କ'ଣ ଫର୍ମୁଲା ଜାଣିଛନ୍ତି Q equal to NEAD। ଆମେ Q ହେଉଛି କ'ଣ ଆମେ ଚାର୍ଜ, N ହେଉଛି କ'ଣ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ, E ହେଉଛି କ'ଣ ଇଲେକ୍ଟ୍ରନ୍ସ ଏବଂ A ହେଉଛି କ'ଣ ନା କ୍ରସ୍ ସେକ୍ସନାଲ ଏରିଆ, L ହେଉଛି କ'ଣ D ବା ଲେନ୍ଥ ହେଉଛି କ'ଣ ନା ଆମେ ହେଉଛି D ହେଉଛି ଲେନ୍ଥ, ଯାହାକୁ ଆମେ କ'ଣ ଲମ୍ବାଇ ବୋଲି କହିବା। ତେବେ ଆମେ ଦେଖିବା କ'ଣ? ଦେଖ, ଆମେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କାଢ଼ିବା। ଯଦି ଆମେ 1 କୁଲମ ଚାର୍ଜ ପାଇଁ କାଢ଼ିବା, ଦେଖ, 1 କୁଲମ ଚାର୍ଜ ପାଇଁ କାଢ଼ିବା, କ'ଣ 1 କୁଲମ ଚାର୍ଜ ପାଇଁ କାଢ଼ିବା 1 କୁଲମ, ଆମେ କ'ଣ 1 କୁଲମ ଚାର୍ଜ ପାଇଁ କାଢ଼ିବା। ତ କ'ଣ ଲେଖିବା? ଦେଖ, ଆମେ 1 ଲେଖିଲେ 1 କୁଲମ ଚାର୍ଜ କାହାକୁ ନା ଏଇ ଫର୍ମୁଲାଟାକୁ ଏଠି ୟୁଜ୍ କଲେ କ'ଣ ଆସିଲା? ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ବାହାର କରିବା ଇଣ୍ଟୁ ଇ ର ମୂଲ୍ୟ କ'ଣ ଇଲେକ୍ଟ୍ରନ୍ସ, ଗୋଟେ ଇଲେକ୍ଟ୍ରନ୍ସ କ'ଣ କେତେ ଚାର୍ଜ 1.6 ଇଣ୍ଟୁ କ'ଣ ଲେଖିବା 10 to the power minus 19 ବୋଲି ଜାଣିଛନ୍ତି। ଏବଂ ଦ୍ୱିତୀୟ କ'ଣ ଆସିଲା? ଏ ଲେନ୍ଥକୁ ଆମେ ଧରାଯାଉ ହ୍ୱେୟାର ଲେନ୍ଥ ଯଦି ଆମେ କ'ଣ ନେବା, ଲେନ୍ଥ ଯଦି 1 ମିଟର୍ସ ଏବଂ କ୍ରସ୍ ସେକ୍ସନାଲ ଆସିବ 1 ମିଟର ସ୍କୋୟାର। ଯଦି ଆମେ ହ୍ୱେୟାର ଆମେ କ'ଣ ଲେନ୍ଥଟାକୁ ନେବା, ଯେଉଁ କଣ୍ଡକ୍ଟର ଆମେ କରେଣ୍ଟ ଫ୍ଲୋ କରୁଛନ୍ତି କ'ଣ ବା ଆମେ ଚାର୍ଜ ଫ୍ଲୋ କରୁଛନ୍ତି, ଆମେ କ'ଣ ଲେନ୍ଥ ନେବା ହେଉଛି 1 ମିଟର ନେବା ଏବଂ କ୍ରସ୍ ସେକ୍ସନାଲ ଏରିଆ ମଧ୍ୟ ଆମେ 1 ମିଟର ସ୍କୋୟାର ନେବା। ତେବେ ଦେଖିବା କ'ଣ ଆସିବ, ଆମେ କ'ଣ ଲେଖିବା? ତେବେ ଆମେ କ'ଣ ଅଛି ତାପରେ ଏ କୁ ନେବା ହେଉଛି 1, ୟାକୁ ମଧ୍ୟ 1 ପାଇଗଲେ। କ'ଣ ପାଇଗଲେ ଫର୍ମୁଲା? ତେବେ ଦେଖ, ଆମେ 1 ଇକ୍ୱାଲ ଟୁ କ'ଣ ଲେଖିବା? N into 1 1 ଯାହା ଗୁଣନ କରିବା ମାନେ କ'ଣ ମଲ୍ଟିପ୍ଲିକେସନ ସମାନ ଆସିବ। ତ କ'ଣ ଲେଖିବା? 1.6 into 10 to the power minus 19 ଆସିଗଲା। ଆମର କ'ଣ ଦରକାର ନା ଆମେ ଆମର ନମ୍ବର ଅଫ୍ ଇଲେକ୍ଟ୍ରନ୍ ଦରକାର। ତ କ'ଣ ଲେଖିବା ଦେଖ, ଏପଟକୁ ନେଇ ଆସ 1, 1କୁ ଡିଭାଇଡ୍ କଲା, ଏଠି ଗୁଣ ନେଇଛି, ତ କ'ଣ ଆସିବ? 1.6 into 10 to the power 19 equal to n ବୋଲି ଲେଖିବା। ୟାକୁ ଯଦି ଆମେ ସଜେଇବା, n equal to କ'ଣ ଲେଖିବା? 1 ଡିଭାଇଡ୍ ବାଇ କ'ଣ ଇଣ୍ଟରଚେଞ୍ଜ କଲି, n ଟାକୁ ଏପଟକୁ ଆଣିଲି, କ'ଣ n ଟାକୁ ଏପଟକୁ ନେଲି, ୟାକୁ ସେପଟକୁ ନେଇଗଲି। ତ କ'ଣ ଲେଖିବି? 1.6 into 10 to the power minus 19। ତ କ'ଣ ଲେଖିବି? N equal to, ୟାକୁ ଯଦି ଆମେ କ'ଣ ମଲ୍ଟିପ୍ଲିକେସନ କରିବା, କ'ଣ ଡିଭାଇଡ୍ କରିବା, କ'ଣ ଆସିବ? 6.25, କ'ଣ ଲେଖିବା? କ'ଣ ଆସିବ? 6.25, କ'ଣ ଆସିଲା? 6.25 into 10 to the power 18 electrons। ବହୁତ ଇମ୍ପୋର୍ଟାନ୍ସ। କ'ଣ ପାଇଗଲେ ନା ଆମେ ପାଇଗଲେ ଯେ 1 କୁଲମ ଚାର୍ଜ ଇକ୍ୱାଲ ଟୁ କେତୋଟି ଇଲେକ୍ଟ୍ରନ ଅଛି ନା 1 coulomb charge equal to 6.25 into 10 to the power 18 electrons ଅଛି ବୋଲି ଆମେ ପାଇଗଲେ, ଯୋଉଟା କି ଆମର ବହୁତ ଇମ୍ପୋର୍ଟାନ୍ସ। କ'ଣ ପାଇଗଲେ ନା ଯୋଉଟା କି ଆମର ବହୁତ ଇମ୍ପୋର୍ଟାନ୍ସ। ଦେଖ, ଆମେ 1 କୁଲମ ଚାର୍ଜ ଇକ୍ୱାଲ ଟୁ ଆମେ କ'ଣ ପାଇଗଲେ ନା 6.25 10 to the power 18 electrons ବୋଲି ଆମେ ପାଇଗଲେ। ଦେଖ, ମାନେ ଗୋଟେ ଗୋଟେ ଆମେ ଏଇ କ୍ୱେଶ୍ଚନ ଆମେ ସମାଧାନ କରିପାରିଲେ। 1 କୁଲମ ଚାର୍ଜ ଇକ୍ୱାଲ ଟୁ ଆମେ କେତେଟି ଇଲେକ୍ଟ୍ରନ ନା 6.25 10 to the power 18 electron ବୋଲି ଆମେ ପାଇଗଲେ, ଯୋଉଟା କି ଭେରି ଭେରି ଇମ୍ପୋର୍ଟାନ୍ସ। ଆମେ କ'ଣ ଫର୍ମୁଲା ୟୁଜ୍ କଲେ, ଯୋଉଟା କି ଆମେ 1 ମିଟର କଣ୍ଡକ୍ଟର ନେଲେ, କ୍ରସ୍ ସେକ୍ସନ ଏରିଆ ମଧ୍ୟ 1 ମିଟର ନେଲେ, ତାକୁ ଆମେ ପରୀକ୍ଷା କରି ଦେଖିଲେ ଯେ 1 କିଲୋ କ'ଣ ଆମେ 1 କୁଲମ ଚାର୍ଜ ଇକ୍ୱାଲ ଟୁ କେତେଟି ଇଲେକ୍ଟ୍ରନ 6.25 into 10 to the power 18 electrons ବୋଲି ଆମେ ପାଇଗଲେ, ଯୋଉଟା କି ଆମେ ପୁରା ପଢ଼ିଛନ୍ତି। ଆଉ ମାନେ ଛୋଟ ଛୋଟ ଦେଉଛି, ଯେଉଁମାନେ ମୁଁ କ୍ରସ୍ କରିଗଲା ପରେ ତାକୁ ଆମେ କ'ଣ ସ୍କ୍ରିନସଟ୍ ନେଇକି ଆକୁ ଡିସ୍କସ୍ କରିବା, ଭଲ ଭାବରେ ତୁମେ ପଢ଼ିପାରିବ। ତେବେ ଦେଖ, ଆମେ ଏହାକୁ ମଧ୍ୟ ଚାର୍ଜ ପାର୍ଟ 3କୁ ମଧ୍ୟ କମ୍ପ୍ଲିଟ୍ କଲେ। ତାପରେ ଆସିବା ଆମେ କରେଣ୍ଟକୁ ଦେଖିବା। କରେଣ୍ଟକୁ ଆମେ କ'ଣ ଦେଖିବା? କରେଣ୍ଟ ବିଷୟରେ ଆମେ ଜାଣିବା, ତାର ମଧ୍ୟ ଛୋଟ ଛୋଟ ପାର୍ଟ କରିବା। ଆଜି ପାଇଁ ତେବେ ଏତିକି। Thank you very much.